ପିଲାମାନେ, ଆମେ ଏଇ ଚାପ୍ଟରରେ ପଢ଼ୁଥିଲେ ଗୋଲକ ବିଷୟରେ। ତ ଏବେ ଆମେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବା, ଅର୍ଦ୍ଧଗୋଲକ। ମାନେ ସେମ୍ ଜିନିଷ, କିନ୍ତୁ ସେଇଟା ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ଭାବିବାକୁ କହିଥିଲି କି ଅର୍ଦ୍ଧଗୋଲକର କ୍ଷେତ୍ରଫଳ, ତାର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଆୟତନ କେତେ ହେବ। ତ ଆଜି ଆମେ ସେଇଠୁ ଷ୍ଟାର୍ଟ କରିବା ଆଉ ତା ରିଲେଟେଡ଼ କିଛି କୋଶ୍ଚିନ୍ କରିବା। ତ ଗୋଲକ ଯଦି ଗୋଟେ କମ୍ପ୍ଲିଟ୍ ଏମିତି ରହୁଛି, ତାହେଲେ ତାର ଏରିଆ, ଯେଉଁ ପୃଷ୍ଠତଳର ଏରିଆ, ସେଇଟା କେତେ ଆସିବ? ଆମେ ଏଇଟା ଡିସ୍କସ୍ କରିସାରିଛେ ଆଗରୁ, 4 ପାଇ ଆର୍ ସ୍କୋୟାର। ଆଉ ତାର ଆୟତନ ଆସିବ 4/3 ପାଇ ଆର୍ କ୍ୟୁବ୍। ଏବେ ମୁଁ ଯଦି ୟାକୁ ଅଧାରୁ ଗୋଟେ ପିସ୍ କରିଦେବି ମଝିରୁ, ସେଇଟା କେମିତି ଦେଖାହେବ? କିଛି ଏଇ ଟାଇପ୍ର ଦେଖାଯିବ। ଏଇଟା ହାଫ୍ଟା ରହିଲା, ତାପରେ ତାର ତଳେ ଯେଉଁଠି ପିସ୍ କରିଥିବ ସେଇଟା ବି ଗୋଟେ ଗୋଲେଇ ଟାଇପ୍ ଦେଖାଯିବ। ତ ୟାର ଆୟତନ କେତେ ହେବ ନା, ଯେହେତୁ ଆମେ ତାକୁ ଅଧା କରୁଛେ, ୟା ଆୟତନ ହେଇଯିବ ଆମର ନର୍ମାଲ ଗୋଲକର ଅଧା। ଠିକ୍ ଅଛି। ସେଠି ଯେମିତି ଏଇଟା ରେଡ଼ିୟସ୍ ଥିଲା, ସେଇଟା ଆର୍ ଥିଲା, ଏଠି ଆର୍ ହେବ କେତେ ନା ଏଇଠୁ ହେଇଯାଏ, ଏଇଟା ହେବ ଆର୍। ଆଉ ତାର ଆୟତନ କେତେ ହେବ? ୟା ଆୟତନର ଅଧା ମାନେ ହେଇଯିବ 2/3 ପାଇ ଆର୍ କ୍ୟୁବ୍। କିନ୍ତୁ ପୃଷ୍ଠତଳର ଏରିଆ କେତେ ହେବ, ସେଇଟା ଟିକେ ଭାବିବାର ଜିନିଷ। ତମେ ଭାବୁଥିବ ପୃଷ୍ଠତଳର ବି ପୃଷ୍ଠ ୟାକୁ ଅଧା କରୁଛେ ମାନେ ଏଇଟା ଥିଲା 4 ପାଇ ଆର୍ ସ୍କୋୟାର, ତ ଏଇଟା ହେବ 2 ପାଇ ଆର୍ ସ୍କୋୟାର। କିନ୍ତୁ ଦେଖ ପିଲାମାନେ, ଏଠି ନୋଟିସ୍ କରିବା ଜିନିଷ ହେଲା ଏଇଟା କି ଗୋଲକ କେସ୍ରେ ଆମର କମ୍ପ୍ଲିଟ୍ ଏରିଆ 4 ପାଇ ଆର୍ ସ୍କୋୟାର ରହୁଥିଲା। ଯେତେବେଳେ ଆମେ ତାକୁ ଅଧା କରିବା, ତ ଯେଉଁ ସାଇଡ଼୍ ପାର୍ଶ୍ୱଟା ରହିବ ସେଇଟା ହେବ 2 ପାଇ ଆର୍ ସ୍କୋୟାର। ସେଥିରେ ଡାଉଟ୍ ନାହିଁ କିଛି, ସାଇଡ଼୍ ପାର୍ଶ୍ୱଟା 2 ପାଇ ଆର୍ ସ୍କୋୟାର ହେବ। କିନ୍ତୁ ଏଇଠି ଆଉ ଗୋଟେ କ୍ରିଏଟ୍ ବି ହେଉଛି ନା, ଏଠି ଯେତେବେଳେ ଆମେ ତାକୁ କାଟି ଦେଉଛେ, ଯେଉଁ ଜାଗାରେ ତୁମେ କାଟୁଛ, ତ ଏମିତି ଗୋଟେ ଭୂମି ବି କ୍ରିଏଟ୍ ହେବ ଏଠି। ତ ଏଇ ଆର ଏରିଆଟାକୁ ବି ଆମକୁ ଆଡ଼୍ କରିବାକୁ ପଡ଼ିବ। ଠିକ୍ ଏଇ ଟାଇପ୍ର ଜିନିଷ ତୁମେ ଯଦି ମନେ ପକାଇବ, ଆମେ ବୃତ୍ତ ଚାପ୍ଟର ବି କରିଥିଲେ। ମାନେ ବୃତ୍ତର ପରିସୀମା ହେଲା ଆମର 2 ପାଇ ଆର୍, କିନ୍ତୁ ଯଦି ଅର୍ଦ୍ଧବୃତ୍ତ ନେବା ସେଇଟା ପାଇ ଆର୍ ହେବନି, ପାଇ ଆର୍ରେ ତଳ ବେସ୍ଟା ଆଡ଼୍ କରାଯାଏ। ଠିକ୍ ସେମିତି ଏଠି ବି ୟାର ଯେତେବେଳେ ଆମେ ପୃଷ୍ଠତଳର ଏରିଆ କାଢ଼ିବା, ସାଇଡ଼୍ ପୃଷ୍ଠତଳର ଏରିଆ ହେଲା 2 ପାଇ ଆର୍ ସ୍କୋୟାର, କିନ୍ତୁ ତା ସହିତ ଭୂମିଟାକୁ ବି ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ପାଇ ଆର୍ ସ୍କୋୟାର। ତ ଟୋଟାଲ୍ ଏରିଆ ଆସିବ ଆମର 3 ପାଇ ଆର୍ ସ୍କୋୟାର। ଓକେ, ଏଇଟା ଜିନିଷଟା ମନେ ରଖିଥିବ। ତାପରେ ଆଜି ଏକ୍ସରସାଇଜ୍ରେ ଆମେ ଯେତିକି କ୍ୱେଶ୍ଚନ୍ କରିବା, ସେଥିରେ ଆମର ଆଉ ଦୁଇଟା ଏକ୍ସଟ୍ରା ଜିନିଷ ୟୁଜ୍ ହେବ, ଯାହା ଫର୍ମୁଲା କି ମୁଁ ତୁମକୁ ଆଗୁଆ କହିଦେଉଛି। ଗୋଟେ ହେଲା କ'ଣ ନା ସିଲିଣ୍ଡରର ଆୟତନ, ଆଉ ଗୋଟେ ହେଲା କୋନ୍ର ଆୟତନ। ଏ ଦୁଇଟା ଜିନିଷ ଟିକେ ମନେ ରଖ। ଓକେ, ତ ସିଲିଣ୍ଡର ଆୟତନ ପାଇଁ ଆମକୁ କ'ଣ ଦରକାର ନା, ଫାଷ୍ଟ କଥା ହେଲା ୟାର ଏଇ ଯେଉଁ ବେସ୍ଟା ଅଛି, ଯେଉଁ ଭୂମିଟା ଅଛି, ତାର ରେଡ଼ିୟସ୍ ଆମେ ନେବା ଆର୍। ଆଉ ସିଲିଣ୍ଡରର ଏଇ ଯେଉଁ ହାଇଟ୍ଟାକୁ ମୁଁ ଧର ଏଲ୍ ନେଉଛି, ଏଲ୍ ବା ଏଚ୍ କିଛି ବି ନେଇପାରିବ। ଠିକ୍ ସେମିତି କୋନ୍ର କ'ଣ, କୋନ୍ର ଗୋଟେ ବେସ୍ ରହିଲା, ତାର ରେଡ଼ିୟସଟାକୁ ଆମେ ଆର୍ ନେବା, ଯେଉଁ ପୃଷ୍ଠତଳର ରେଡ଼ିୟସଟା, ଆଉ ତାର ଯେଉଁ ହାଇଟ୍ ରହିଲା ସେଇଟାକୁ ସେମିତି ଏଲ୍ ନେଇଯାଉଛି। ତ ସିଲିଣ୍ଡରର ଆୟତନ ଫର୍ମୁଲା ଆସିବ କ'ଣ? ଫାଷ୍ଟ ମୁଁ ଲେଖିବି ଏଇ ଯେଉଁ ବେସ୍ର କ୍ଷେତ୍ରଫଳ, ଯେଉଁଟାକି ହେବ ପାଇ ଆର୍ ସ୍କୋୟାର। ସିଲିଣ୍ଡରର ବେସ୍ଟା କେଉଁ ଟାଇପ୍ର? ବୃତ୍ତ ଟାଇପ୍ର ଦେଖାଯାଏ ନା, ତ ସେଇଥିପାଇଁ ତାର ଏରିଆ ହେବ ପାଇ ଆର୍ ସ୍କୋୟାର। ଏଇଟା ତ ଆମେ ବୃତ୍ତ ଚାପ୍ଟରରେ ପଢ଼ିଛେ। ଏଥିରେ ଆମେ ଗୁଣନ କରିବା ୟାର ହାଇଟ୍ଟା ଏଲ୍। ଠିକ୍ ଅଛି, ଏଇଟା ହେଉଛି ସିଲିଣ୍ଡରର ଆୟତନର ଫର୍ମୁଲା। କେବଳ ସିଲିଣ୍ଡର ଆୟତନ ମନେ ରଖିଥାଅ କି ଏଇ ସେପ୍ର ଯେତକ ବି ବସ୍ତୁ ଅଛି, ମାନେ ସିଲିଣ୍ଡରର ବେସ୍ଟା କ'ଣ ଗୋଲିଆ ବୃତ୍ତ ଟାଇପ୍ର, କିନ୍ତୁ ଯଦି କିଛି ବି ଅଲଗା କିଛି ବି ଗୋଟେ ସେପ୍ର ବସ୍ତୁ ଅଛି, ଫର୍ ଏକ୍ଜାମ୍ପଲ୍ ଆମର ତାର ଏଇଟା ଗୋଟେ ଏଇ ଟାଇପ୍ର ଅଛି, ଏଇ ଟାଇପ୍ର ଗୋଟେ ପିକୁଲିଆର ସେପ୍ର ବସ୍ତୁ ଅଛି, ଆଉ ୟାର ଏଠି ଭୂମିର ଏରିଆ ହେଲା ଏ, ଏପଟ ଭୂମିର ଏରିଆ ବି ଏ, ଏଇ ଲେନ୍ଥଟା ହେଉଛି ଏଲ୍। ତ ୟାର ଆୟତନ କେତେ ହେବ? ୟା ଫର୍ମୁଲା ମନେ ରଖିଦିଅ, ଭୂମିର ଏରିଆ ଇଣ୍ଟୁ ଏ, ସରି ଏଲ୍। ଠିକ୍ ଅଛି, ଭୂମିର ଏରିଆ ତ ଏ ନେଇଛି। ତ ଏଠି ଭୂମିର ଏରିଆଟା କେତେ? ପାଇ ଆର୍ ସ୍କୋୟାର ହେଉଛି, ଆଉ ଲେନ୍ଥ ତ ଏଠି ଏଲ୍ ଅଛି, ତ ସେଥିପାଇଁ ଆୟତନ ହେଇଗଲା ପାଇ ଆର୍ ସ୍କୋୟାର ଇଣ୍ଟୁ ଏଲ୍। ଏଠି କୋନ୍ କେସ୍ରେ କ'ଣ ହେବ? କୋନ୍ର ଆୟତନ ହେଉଛି, କୋନ୍ର ଆୟତନ ଆଗ ମୁଁ ସେମ୍ ଲେଖିବି ପାଇ ଆର୍ ସ୍କୋୟାର, ମାନେ ଭୂମିର ଏରିଆ ଲେଖିଲି ପାଇ ଆର୍ ସ୍କୋୟାର ଇଣ୍ଟୁ ଏଲ୍, କିନ୍ତୁ ଏଇଠି ଗୋଟେ ବାଇ ଥ୍ରୀ ରହିବ, ଏଇଟା ମନେ ରଖିବ। ଏଇଟା ହେଲା କୋନ୍ର ଆୟତନ। ତ ଏଇ ଦୁଇଟା ଫର୍ମୁଲା ଆମେ ଆଜି ଯେଉଁ ଏକ୍ସରସାଇଜ୍ କ୍ୱେଶ୍ଚନ୍ କରିବା ସେଇଥିରେ ୟୁଜ୍ କରିବା। ଠିକ୍ ଅଛି, ତ ଏବେ ଆମେ ଯିବା ଡାଇରେକ୍ଟ ଏକ୍ସରସାଇଜ୍ କ୍ୱେଶ୍ଚନ୍କୁ। ମୋର ଯଦି ମନେ ପଡ଼ୁଛି ଆମେ ବୋଧେ କରିଦେଇଥିଲେ 5 ନମ୍ବର ଯାଏଁ, ତ 6 ନମ୍ବରଠୁ ଷ୍ଟାର୍ଟ କରିବା। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପଢ଼। ଗୋଟେ ଗୋଲକର ଘନଫଳ ଦେଇଛି ଆଉ କହିଛି କି ୟାର ସମ ଘନଫଳ ବିଶିଷ୍ଟ ଗୋଟେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ। ମାନେ ଇନଡାଇରେକ୍ଟଲି ଆମକୁ ଅର୍ଦ୍ଧଗୋଲକର ଘନଫଳ ଦେଇଦେଇଛି 19409, 19404, ସରି 404। ତ ମୁଁ ଏଠି ଡାଇରେକ୍ଟ ଲେଖିପାରିବି ଅର୍ଦ୍ଧଗୋଲକର ଘନଫଳ, ଘନଫଳ ବା ଯାହାକୁ ଆମେ ଆୟତନ କୁହେ, 19404 CM ଥିଲା ନା ମିଟର ଥିଲା? ଏଇଟା ଥିଲା ଘନ ମିଟର। ଓକେ, ଆଉ ପାଇଟା 22 ବାଇ 7 ବି ଅଛି। ଘନ ମିଟର ମାନେ ମିଟର କ୍ୟୁବ୍। ତ ଆମକୁ ରେଡ଼ିୟସ୍ ବାହାର କରିବାର ଅଛି, ତ ମୁଁ ତାର ଫର୍ମୁଲା ଡାଇରେକ୍ଟ ପକେଇବି, 2 by 3 into pi r cube is equal to ୟାର ଘନଫଳ 19404। ତ ପାଇ ଜାଗାରେ ଏବେ ପକେଇ ଦେଉଛି 22 ବାଇ 7, 2 ବାଇ 3 ଗୁଣନ 22 ବିଭକ୍ତ 7 ଗୁଣନ r cube is equal to 19404। ଆଚ୍ଛା, ତ ଏବେ ଆର୍ କ୍ୟୁବ୍ ବାହାର କରିବା ପାଇଁ ବାକି ଯେତେକ ନମ୍ବର ଅଛି ମୁଁ ସବୁ ରାଇଟ୍ ସାଇଡ଼୍କୁ ନେଇଯାଉଛି ଆଉ କଟାକଟି କରିଦେଉଛି। ତ 19404 into 3 into 7 ଉପରକୁ ପଳେଇ ଆସିଲା। ହରରେ କିଏ କିଏ ରହିବେ? 2 ଆଉ 22। ତ ୟାକୁ ଟିକେ କଟାକଟି କରିବା। ଆଗ ଗୋଟେ କାମ କରୁଛି, 2ରେ କାଟି ଦେଉଛି। 2ରେ କାଟିଦେଲେ ଦେଖିବାଟା ଆସିବ 9, ତାପରେ ଆସିବ 7, 0, 2, 9 9 18। ଠିକ୍ ଅଛି। ତାପରେ ଏଇଟାକୁ ଆମେ 22ରେ କାଟିପାରିବା। ତୁମେ ଏଠି ଜଣଙ୍କର କୋଶ୍ଚିନ୍ ଆସିପାରିବ କି 22ରେ ଏଇଟା କଟିବ ବୋଲି କେମିତି ଜଣାପଡ଼ିବ? ମୁଁ କହିଥିଲି 22କ ପଣିକା ମନେ ନାହିଁ ଯଦି ଫାଷ୍ଟ 11ରେ କାଟିବ, ଆଗ 2ରେ କାଟିବ, ତାପରେ 11ରେ କାଟିବ। ଆଉ 11ରେ କଟିବ କି ନାହିଁ ସେଇଟା ତୁମେ ଜାଣିଦେବ ବିଭାଜ୍ୟତା ସୂତ୍ର। ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବି କରିଥିଲି, ଚ୍ୟାନେଲରେ ଅଛି, ସେଇଟା ଦେଖିଲେ ଜାଣିପାରିବ କି କେଉଁଟା 11ରେ ବିଭାଜ୍ୟ ହେଉଛି କି ନା, ଆଗୁଆ କେମିତି ଜାଣିବ। ଓକେ, ତ ଏଇଟାକୁ 22ରେ କାଟିଲେ ଆଉ ତୁମର ଆସିବ 488 ହେଲା, ତାପରେ 90, ଆଉ ଗୋଟେ 4 ଆସିବ, 22 1, ଏତିକି ଆସିଲା। ତ ଏଇଠି ଆର୍ କ୍ୟୁବ୍ ଆମର ଆସୁଛି 441 into 3 into 7। ତ ଏଇଠି ଯଦି ତୁମେ ଟିକେ ଦିମାଗ ଲଗେଇବ, ଆମର 441ଟା ହେଉଛି 21ର ବର୍ଗ। ଆମେ ଏଇଟା ବହୁତ ଥର କରିଛେ, ମେ ବି ତୁମର ମନ ଥିବ। ତ 441କୁ ମୁଁ ଲେଖିପାରିବି 21 ଗୁଣନ 21, ଆଉ ଏଠି 3 ସତା ହେଲା 21। ଯଦି ତୁମର ଏଇ ଜିନିଷଟା ମୁଣ୍ଡରେ ପଶୁନି କି 441ଟା 21 ଇଣ୍ଟୁ 21 ହେବ ବୋଲି, ତୁମେ ଚାହିଁଲେ ପୁରା ଉତ୍ପାଦୀକରଣ କରିକି ତାପରେ ତାର ଘନଫଳ ଘନମୂଳ କାଢ଼ିପାରିବ। ଓକେ, ତ ତାହେଲେ ଆର୍ କେତେ ହେବ? ୟାର ଘନମୂଳ ଯଦି କାଢ଼ିବା ତ କେତେ? ତିନିଟା 21ର ଘନମୂଳ ମାନେ ଗୋଟେ 21 ଯିବ, ଏତିକି ମିଟର। ଠିକ୍ ଅଛି, ଏଇଟା ହେଲା ଆନ୍ସର। ତାପରେ କ୍ୱେଶ୍ଚିନ୍ ଅଛି କ'ଣ ନା 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଧାତବ ଗୋଲକ, ତାକୁ ତରଳେଇକି ସେଥିରୁ ଆମେ କେତେଟା ଛୋଟ ଗୋଲକ ପ୍ରସ୍ତୁତ କରିପାରିବା? ମାନେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆମେ ପୂର୍ବ କ୍ଲାସ୍ରେ ବି କରିଥିଲେ। ମୁଁ ଟିକେ ମନେ ପକାଇ ଦେଉଛି ତୁମକୁ। ଆମର ଯଦି ଏଇ ଟାଇପ୍ର ଗୋଟେ ବଡ଼ ଗୋଲକ ଅଛି, ଆମେ ଏଇ ବଡ଼ ଗୋଲକକୁ ତରଳେଇକି କିଛି ଛୋଟ ଛୋଟ ଗୋଲକ ବନେଇବା। ଏଇ ଟାଇପ୍ର ପୂର୍ବ କ୍ଲାସ୍ରେ ଆମେ କରିଥିଲେ, ତିନିଟା ଗୋଲକ ବନାଉଛି। ତ ଏଇ କେସ୍ରେ କ'ଣ ହେବ ନା ଏଇ ଛୋଟ ଗୋଲକମାନଙ୍କର ଟୋଟାଲ ଆୟତନ ଯେତିକି, ବଡ଼ ଗୋଲକଟାର ଆୟତନ ସେତିକି ରହିବ। ଓକେ, ତ ଏଠି କ'ଣ କରୁଛେ? ବଡ଼ ଗୋଲକର ଆମର ରେଡ଼ିୟସଟା ଦେଇଛି, ବ୍ୟାସାର୍ଦ୍ଧ ଦେଇଛି, ତ ଆୟତନ ତାର ବାହାର କରିଦେବା। ଏବେ ଛୋଟ ଗୋଲକ ଯେତେଟା ହେବ ସମସ୍ତଙ୍କର, ଛୋଟ ଗୋଲକ ମାନେ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବାଲା ଗୋଲକ, ସମସ୍ତଙ୍କର ଟୋଟାଲ ଆୟତନ ଏ ବଡ଼ର ଆୟତନ ସହ ସମାନ ହେଉଥିବା ଦରକାର। ଠିକ୍ ଅଛି। 7 ନମ୍ବର I, ଏଇଟା ହେଲା ବଡ଼ ଗୋଲକ ଯେଉଁଟାକି ହେଲା 9 ସେଣ୍ଟିମିଟର। ସେଟାକୁ ମୁଁ ଗୋଟେ କାମ କରୁଛି, କ୍ୟାପିଟାଲ ଆର୍ ଲେଖୁଛି। ସେଇଥିରୁ ଆମେ ବନେଇବା ଛୋଟ ଛୋଟ ଗୋଲକ ଯାହାର ସ୍ମଲ୍ ଆର୍ ହେଲା 1 ସେଣ୍ଟିମିଟର। ତ ଫାଷ୍ଟ ଗୋଲକର ଆୟତନ କେତେ? ବଡ଼ ଗୋଲକର ଆୟତନ ଆମର ଆସିବ 4 by 3 into pi into 9ର cube. ଏଠି ମୁଁ କିଛି କାଲକୁଲେସନ୍ କରୁନି, କାହିଁକିନା ମୁଁ ଆଗ ଚେକ୍ କରିବି ୟାଙ୍କ ଭିତରୁ କ'ଣ କଟାକଟି ହେଇପାରୁଛି। ଠିକ୍ ସେମିତି ମୁଁ ଲେଖିବି ଛୋଟ ଗୋଲକର ଆୟତନ କେତେ ହେବ ନା 4 by 3 into pi into 1ର cube. ତ ଏଇଠି ଆମକୁ ପଚାରିଛି କେତେଟା ଗୋଲକ ବାହାରି ପାରିବ। ତ ମୁଁ ଏଠି ଆରାମସେ ଗୋଟେ ଜିନିଷ କରିପାରିବି କି ବଡ଼ ଗୋଲକର ଆୟତନ ଆଉ ଛୋଟ ଗୋଲକର ଆୟତନକୁ ହରିଦେବି। କ'ଣ ପାଇଁ ନା ଯେତେଟା ଛୋଟ ଗୋଲକ ଯଦି ସମସ୍ତ, ଧର ପାଞ୍ଚଟା ଛୋଟ ଗୋଲକ, ତ ୟାକୁ 5ରେ ଗୁଣିଲେ ଏତିକି ହେଉଥିବ ନା ନାହିଁ? ତ ଯଦି ଆମେ ହରିଦେବା ବଡ଼ ଗୋଲକ ଆଉ ଛୋଟ ଗୋଲକର ଆୟତନ, ତାହେଲେ ଆମକୁ ମିଳିଯିବ ନମ୍ବରଟା। ତ ତାହେଲେ ଛୋଟ ଗୋଲକ କେତେଟା ବାହାରି ପାରିବ? ମୁଁ ଡାଇରେକ୍ଟ ଆନ୍ସର ଏଠି ଲେଖିଦେଉଛି। ଫାଷ୍ଟ ଲେଖୁଛି ବଡ଼ ଗୋଲକର ଆୟତନ ଡିଭାଇଡେଡ଼ ବାଇ ଛୋଟ ଗୋଲକର ଆୟତନ। ତ ଏଇଠି ଦେଖ, ଆମର 4 by 3 4 by 3 କଟିଗଲା, ପାଇକୁ ପାଇ ବି କଟିଗଲା, ଆନ୍ସର କେବଳ ଆସିବ 9ର କ୍ୟୁବ୍। 9ର କ୍ୟୁବ୍ ମାନେ ମୁଁ ସମସ୍ତଙ୍କୁ କହିଥିଲି କ୍ୟୁବ୍ ଗୁଡ଼ାକ ମନେ ରଖିଦେବ 1ରୁ 11 ଯାଏଁ। ତ 9ର କ୍ୟୁବ୍ ହେଉଛି ଆମର 729। ଏତିକିଟି ଛୋଟ ଗୋଲକ ବାହାରି ପାରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନେ ଡବଲ I question କ'ଣ ଅଛି ନା ସେମ୍ ଜିନିଷ, ଗୋଲକ ସେମ୍ ରହିଲା, ମାନେ ତା ଆୟତନ ବି ସେମ୍ ଅଛି, ସେଥିରୁ ଆମେ କେତେ ଲମ୍ବର ତାର ପ୍ରସ୍ତୁତ କରିପାରିବା? ଦେଖ, ତାର ମାନେ ତାରର ସେପ୍ଟା କେଉଁ ଭଳିଆ ହେବ କହିବ? ତୁମେ କହିବ ଏଠି ତ ତାର ମାନେ ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିବା କଥା, ତ ତାରର ଆୟତନ ଆମେ କେମିତି କାଢ଼ିବୁ? କ'ଣ ପାଇଁ ନା ଏଠି ତାରଟାକୁ ଆମେ ଗୋଟେ ସିଲିଣ୍ଡର ବୋଲି କନସିଡର କରିବା। ତାରଟା ମାନ୍ୟ କି ଏଇ ଟାଇପ୍ର ଦେଖାହେଉଛି, ଏମିତି ଗୋଟେ ତାର ଅଛି। ତ ଏଇଟା ସିନା ଆମେ ଦୂରରୁ ଦେଖିଲେ ତାରଟା ଏଇଭଳିଆ ଦେଖାଯିବ, କିନ୍ତୁ ଯଦି ପାଖରୁ ଦେଖିବ, ତାରର ଏଇଠି ଗୋଟେ ଏରିଆ ବି ଥିବ ଏମିତି, ହେଲା। ତ ତାରଟା ଆକ୍ଚୁଆଲି ଏଇ ସେପ୍ର। ତ ଏଇଟା କେଉଁ ସେପ୍ ହେଲା? ଏଇଟା ଗୋଟେ ସିଲିଣ୍ଡର ସେପ୍ ହେଲା। ଆଉ ସିଲିଣ୍ଡର ଆୟତନ ମୁଁ ଏବେ ତୁମକୁ କହିଥିଲି। ତ ଏଠି କୋଶ୍ଚିନ୍ କ'ଣ କହିଦେଇଛି ନା, ସିଲିଣ୍ଡରର ଏଇ ଯେଉଁ ପୃଷ୍ଠତଳଟା ରହିଲା, ତ ୟାର ରେଡ଼ିୟସ୍ ସେ ଦେଇଦେଇଛି। ୟାକୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି ଏଇଠି। ତ ୟାର ରେଡ଼ିୟସ୍ ସେ ଦେଇଦେଇଛି, ନାଇଁ, ଆକ୍ଚୁଆଲି ତାର ଡାଇମିଟର ଦେଇଛି, ହେଲା। ବ୍ୟାସାର୍ଦ୍ଧ, ବ୍ୟାସ ଦେଇଛି 1 ସେଣ୍ଟିମିଟର, ବ୍ୟାସ ଦେଇଛି 1 ସେଣ୍ଟିମିଟର। ତ ତାର ରେଡ଼ିୟସ୍ ହେବ 1/2 ସେଣ୍ଟିମିଟର। ତ ପଚାରିଛି ୟାର ଲେନ୍ଥଟା କେତେ, ୟାର ଦୈର୍ଘ୍ୟ ବା ଏଲ୍ଟା ୟାର କେତେ ଆସିବ। ଠିକ୍ ଅଛି। ତ ତାହେଲେ ମୁଁ ଲେଖିପାରିବି, ଏଠି ଆମେ କ'ଣ କରିବା? ସେମ୍ ଜିନିଷ ପୁଟ୍ କରିବା, ସିଲିଣ୍ଡରର ଆୟତନ ସମାନ ଗୋଲକର ଆୟତନ। ଓକେ, ସିଲିଣ୍ଡରର ଆୟତନ ସମାନ ଗୋଲକର ଆୟତନ। ତ ସିଲିଣ୍ଡରର ଆୟତନ କେତେ ଆସିବ? ଏବେ ମୁଁ କହିଥିଲି, ଫାଷ୍ଟ ଆମେ ଲେଖିବା ଭୂମିର ଏରିଆ କେତେ। ଭୂମିର ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର, ମାନେ ପାଇ ଇଣ୍ଟୁ 1/2ର ସ୍କୋୟାର। ତ ଏଟାକୁ ମୁଁ 1/2 into 1/2 ଲେଖୁଛି, ଇଣ୍ଟୁ ଏଲ୍। ଓକେ, ଭୂମିର କ୍ଷେତ୍ରଫଳ ଗୁଣନ ଦୈର୍ଘ୍ୟ। ଏବେ ଯେଉଁଟା ମୁଁ କହିଥିଲି କ୍ଲାସ୍ ଷ୍ଟାର୍ଟିଂରୁ, ସେଇ ଫର୍ମୁଲାଟା ପୁଟ୍ କଲି। ଗୋଲକର ଆୟତନ କେତେ ହେବ? ସେଇଟା ଗୋଲକ ଥିଲା ତ ନା ଅର୍ଦ୍ଧ ଗୋଲକ ଥିଲା? ମୁଁ ଆଉ ଟିକେ ଚେକ୍ କରିଦେଉଛି। ସେଟା ଏକ ଧାତବ ଗୋଲକ, ଠିକ୍ ଅଛି। ଗୋଲକ ମାନେ ଏଇଟା 4/3। ଗୋଲକର ଆୟତନ ଆସିବ 4/3 ପାଇ ଇଣ୍ଟୁ ଆର୍ କ୍ୟୁବ୍। ଆଚ୍ଛା, ଆର୍ କ୍ୟୁବ୍ ମାନେ ଏଠି ଆର୍ ଜାଗାରେ ମୁଁ ପକାଉଛି 9ର କ୍ୟୁବ୍। ଓକେ, ତ ଏଇଠି ଦେଖ, ଆମେ ଗୋଟେ କାମ କରିପାରିବା। ଆମକୁ ଏଲ୍ ଦରକାର ନା, ତ ଏଲ୍କୁ ରଖିକି ବାକି ସବୁ ରାଇଟ୍ ସାଇଡ଼୍କୁ ନେଇଯାଅ। କିନ୍ତୁ ତା ଆଗରୁ ମୁଁ ଏଠୁ ପାଇ ପାଇ ଦୁଇଟା କାଟି ଦେଉଛି। ଓକେ, ତ ଏଲ୍ ରହିଲା ଲେଫ୍ଟ ସାଇଡ଼୍ରେ, ବାକି ସବୁ ରାଇଟ୍କୁ ନେଇଯାଅ। ମାନେ ଦେଖ, ଏଇଟା 2 ଗୁଣନ 2 ଗୁଣନ 4 ଗୁଣନ 9 କ୍ୟୁବ୍ଟାକୁ ମୁଁ ଏମିତି ଲେଖିଦେଉଛି, 9 ଗୁଣନ 9 ଗୁଣନ 9। ତାପରେ ବିଭକ୍ତ ତଳେ କେବଳ ଆସୁଛି 3। ତ 3କୁ ଗୋଟେ 9ରେ ମୁଁ କାଟିଦେବି, ଏଇଟା ହେଇଯିବ 3। ତ ତାହେଲେ ଏବେ କିଛି ନାହିଁ, ଆମେ କେବଳ ଏଇଟା ଗୁଣନ କରିବା। 2 ଦୁଗୁଣେ 4, 4 ଚଉକୁ 16, 16 ଗୁଣନ 9 9 81, 81କୁ 3ରେ ଗୁଣିଲେ 243। ଓକେ, ତ ଏଇ ଦୁଇଟା ସଂଖ୍ୟା କେବଳ ଗୁଣନ କରିଦେବ, ଯେତିକି ଆସିବ ଆନ୍ସର୍ ତୁମର ହେବ ସେତିକି ମିଟର। ଓକେ, ଏଇଟା ମିଟର ଥିଲା ନା? ମିଟର ଥିଲା ମାନେ ଆନ୍ସର୍ ଏଇଟା ମିଟର ନା ସେଣ୍ଟିମିଟର ଥିଲା? ସରି, ସେଣ୍ଟିମିଟର ଥିଲା। ତ ଆନ୍ସର୍ ହେବ ସେ ଯେତିକି ଆନ୍ସର୍ ଆସିଲା ସେତିକି ସେଣ୍ଟିମିଟର। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ତାପରେ ଆସୁଛି 8 ନମ୍ବର କ୍ୱେଶ୍ଚିନ୍ କି ଗୋଟେ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ ଦେଇଛି। ମାନେ ପାଣି ଟାଙ୍କିଟା ଏଇ ସେପ୍ର ଅଛି, ଏଇ ସେପ୍ର। ଏଇଟା ଆମର ତ ଅର୍ଦ୍ଧଗୋଲକ ହେଲାନି, ତଥାପି ଟିକେ ଭାବିଦିଅ ଏଇଟା ଅର୍ଦ୍ଧଗୋଲକ ବୋଲି। ଆଉ ଠିକ୍ ଅଛି, ହଁ, ଏବେ ଟିକେ ଚଳିବ। ଆରେ ଆରେ ଆରେ, ୟା ଭିତରେ ଆମେ ପାଣି ରଖିଛେ ଆଉ ୟାର ବ୍ୟାସ ଦେଇଛି ଆମକୁ 4.2, D is equal to 4.2 meter। ତ ତାହେଲେ ରେଡ଼ିୟସ୍ କେତେ ହେବ? ତାକୁ 2ରେ ହରିଦିଅ, 2.1 ମିଟର। ତ ପାଣି ରଖା ହେବ ମାନେ ମୋତେ ଫାଷ୍ଟ କୁହ, ତାର ଏଠି ଆମେ ପୃଷ୍ଠତଳ ଏରିଆ କାଢ଼ିବା ନା ଏଠି ଆୟତନ କାଢ଼ିବା? ଏଠି ଆମେ ଆୟତନ କାଢ଼ିବା। କ'ଣ ପାଇଁ ନା ପାଣି ତା ଭିତରେ ରଖା ହୁଏ। ଯଦି ତା ଏରିଆ ଉପରେ କିଛି କାମ କରୁଥାନ୍ତେ, ତାହେଲେ ତା ପୃଷ୍ଠତଳର ଏରିଆ କାଢ଼ିଥାନ୍ତେ। ତ ତାହେଲେ ଫାଷ୍ଟ ଆୟତନ ମୁଁ କାଢ଼ି ଦେଉଛି। ଆୟତନ ସମାନ 4/3 ଇଣ୍ଟୁ ପାଇ, ପାଇ ଜାଗାରେ 22 ବାଇ 7 ପଡ଼ିଲା, ଟୁ ଆର୍ କ୍ୟୁବ୍, ମାନେ 2.1ର କ୍ୟୁବ୍। ଏବେ 2.1ଟାକୁ ମୁଁ ଲେଖିପାରିବି 22 ବିଭକ୍ତ 10। ତ ତାର କ୍ୟୁବ୍ ମାନେ, ସରି, 21 ବିଭକ୍ତ 10। ତ 21 ଗୁଣନ 21 ଗୁଣନ 21 ବିଭକ୍ତ 10 ଗୁଣନ 10 ଗୁଣନ 10, ଏତିକି ମିଟର କ୍ୟୁବ୍ ଆସିବ ତାର ଆୟତନ। ଏବେ ଆମକୁ କୋଶ୍ଚିନ୍ ପଚାରିଛି କି ସେଥିରେ କେତେ ପାଣି ରହିପାରିବ। ତ ମୁଁ ହୋପ୍ କରୁଛି ଏଇଟା ତୁମେ ଜାଣିଥିବ କି 1 ମିଟର କ୍ୟୁବ୍ ଇକ୍ୱାଲ୍ ହେଉଛି 1000 ଲିଟର, ମାନେ ଗୋଟେ ମିଟର କ୍ୟୁବ୍ ଏରିଆରେ 1000 ଲିଟର ପାଣି ରହିପାରେ। ତ ତାହେଲେ ଏଥିରେ କେତେ ପାଣି ରହିପାରିବ? ଏଥିରେ 1000 ଆମେ ଗୁଣନ କରିଦେବା। ପାଣି ରହିବ ସମାନ ଯେତିକି ଅଛି, କେତେ? 4/3 ଇଣ୍ଟୁ 22 ବାଇ 7 ଇଣ୍ଟୁ ତିନିଟା 21 ବିଭକ୍ତ 10 10 10, ମାନେ ଇଏ 1000 ହେଇଗଲା, ସେଥିରେ ଆମେ ଗୁଣିବା ଆଉ ଗୋଟେ 1000। ତ 1000କୁ 1000 କଟିଗଲା। ତ ତାହେଲେ ତାପରେ ଆଉ କ'ଣ କଟିପାରିବ? 3 ସତା 21, ୟାକୁ ଗୋଟେ 21ରେ କାଟିଦେବା। ତ ଫାଇନାଲ୍ ଆନ୍ସର୍ ଆମର ଆସୁଛି ଏତିକି, 88। 4କୁ 22 ଗୁଣିଲେ 88, 21କୁ 21ରେ ଗୁଣିଲେ ଆମର ଆସିବ 1441। ତାପରେ ଏଇ ଦୁଇଟାକୁ ଗୁଣନ କରିଦେବା, ଯେତିକି ହେଲା ସେତିକି ଲିଟର ପାଣି ଏଥିରେ ଏଇ କୁଣ୍ଡଟାରେ ରହିପାରିବ। ଠିକ୍ ଅଛି।
ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ରେ ଦେଖ, ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, ଆଉ ଟିକେ ମନ ଦେଇକି ଦେଖ ଏଇଟା କେମିତି ହେବ। କ'ଣ ନା ଆମ ପାଖରେ ଗୋଟେ ଅର୍ଦ୍ଧଗୋଲକ ଅଛି, ଗୋଟେ ସିଲିଣ୍ଡର ଅଛି ଆଉ ଗୋଟେ କୋନ୍ ଅଛି। ସେ କହିଛି କ'ଣ ନା ସେମାନଙ୍କର ଆୟତନ ସମାନ ଆଉ ଭୂମି ବି ସମାନ, ତାହେଲେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ? ମୁଁ ଯେତେବେଳେ ହଷ୍ଟେଲରେ ଥିଲି ସେତେବେଳେ କୁକୁର ଡିଷ୍ଟର୍ବ କରୁଥିଲେ, ଆଉ ଯେତେବେଳେ ଭୁବନେଶ୍ୱର ଆସିଲି ସେତେବେଳେ ଏରୋପ୍ଲେନ୍ ଡିଷ୍ଟର୍ବ କରୁଛି। ତ ଆମେ କରିବା ତ କରିବା କ'ଣ? ସରି, ତାପରେ ସିଲିଣ୍ଡର ଥିଲା। ତ ତିନିଟା ଅଲଗା ଅଲଗା ଜିନିଷ ଦେଇଛି ଆଉ କହିଛି କି ସେମାନଙ୍କର ଭୂମି ସମାନ, ତା ସହିତ ତାର ଆୟତନ ବି ସମାନ। ଓକେ, ତ ଆମକୁ ଆମେ ଟିକେ ଫାଷ୍ଟ ଲେଖିବା କି ତାଙ୍କର ଭୂମି କେତେ ହେବ, ଉଚ୍ଚତା କେତେ ହେବ। ଦେଖ ପିଲାମାନେ, ତିନି ଜଣଙ୍କର ଭୂମି ହେଉଛି ବୃତ୍ତାକାର, ଅର୍ଦ୍ଧଗୋଲକର ବୃତ୍ତାକାର, ସିଲିଣ୍ଡରର ବୃତ୍ତାକାର, ଆଉ ସେପଟେ କୋନ୍ର ବି ବୃତ୍ତାକାର। ତ ଭୂମି ସମାନ ମାନେ ଇନଡାଇରେକ୍ଟଲି ସେ କହିଦେଲା ତାଙ୍କର ରେଡ଼ିୟସ୍ ବି ସମାନ, ମାନେ ତାଙ୍କର ଯେଉଁ ରେଡ଼ିୟସ୍ ଆସିବ, ଏଇଟା ଏଇ ଯେଉଁ ବ୍ୟାସାର୍ଦ୍ଧ ଆସିବ, ଏଇଟା ଆର୍ ହେବ, ୟାର ବ୍ୟାସାର୍ଦ୍ଧ ବି ଆର୍ ହେବ, ୟାର ବ୍ୟାସାର୍ଦ୍ଧ ବି ଆର୍ ହେବ। ଏବେ ଉଚ୍ଚତାଟାକୁ ମୁଁ ଅଲଗା ଅଲଗା ନେଉଛି, କ'ଣ ପାଇଁ ନା ଉଚ୍ଚତା ଅଲଗା ଅଲଗା ଆସିବ। ଏଇ ଉଚ୍ଚତାଟାକୁ ମୁଁ ନେଉଛି H1, ଉଚ୍ଚତା ମାନେ ହାଇଟ୍ ନା, ତ ସେଥିପାଇଁ ହେଚ୍ ଲେଖିଲି। ଏଇ ଉଚ୍ଚତାଟାକୁ ନେବି H2, ତାପରେ ଏଇ ଉଚ୍ଚତାଟାକୁ ମୁଁ ନେବି H3। ଆଚ୍ଛା, ତ ତାହେଲେ ମୋତେ ଫାଷ୍ଟ କୁହ କି ୟାର ଏରିଆ କେତେ, ୟାର ଆୟତନ କେତେ ହେବ? ଫାଷ୍ଟ ଅର୍ଦ୍ଧଗୋଲକ କଥା ଲେଖୁଛି, ତାର ଆୟତନ ଆସିବ, ଅର୍ଦ୍ଧଗୋଲକର ଆୟତନ ଫର୍ମୁଲା ତୁମେ ଜାଣିଛ କ'ଣ? Four by sorry 2 by 3 pi r cube। କିନ୍ତୁ ଏଇଠି ଆଉ ଗୋଟେ କଥା ନୋଟିସ୍ କର, ୟାର ଯେଉଁ ଉଚ୍ଚତାଟା, ଅର୍ଦ୍ଧଗୋଲକର ଉଚ୍ଚତାଟା, ଏଇଟା ହିଁ ତାର ରେଡ଼ିୟସ୍ ସହିତ ସମାନ ହେବ। ଟିକେ ଇମାଜିନ୍ କରିକି ଦେଖ, ଗୋଟେ ଅର୍ଦ୍ଧଗୋଲକ ଯଦି ଏମିତି ରଖୁଛ ତ ଏଇଟା ତାର ଯେତିକି, ଏଇଟା ବି ସେତିକି। କ'ଣ ପାଇଁ ନା ୟାର ଅର୍ଦ୍ଧ ଗୋଲକର ଡେଫିନେସନ୍ ସେୟା କହିଥିଲା, ସେଣ୍ଟରରୁ ତୁମେ ଯେଉଁଠିକି ବି ମାପ ସେମ୍ ଡିଷ୍ଟାନ୍ସ ଆସିବ, ଆଉ ସେଇଟାକୁ ଆମେ ବ୍ୟାସାର୍ଦ୍ଧ କହିବା। ତ ଏଠି H1 equal ହେବ ଆର୍ ସହିତ। ତ ମୁଁ ଗୋଟେ କାମ କରୁଛି, ସେଇଟାକୁ ଏମିତି ଲେଖିଦେଉଛି କ'ଣ, 2 by 3 pi r square into h1। କ'ଣ ପାଇଁ ନା ମୋତେ ଗୋଟେ H1 ଲେଖିବାର ଥିଲା ଏଠି, ସବୁଠି ଗୋଟେ H2, ଏଠି ଯେମିତି H2 ଅଛି, ଏଠି H3 ଅଛି, ଆଉ H1 H2 H3ର ଅନୁପାତଟା ଆମକୁ କାଢ଼ିବାର ଅଛି। ତ ସେଇଥିପାଇଁ ମୁଁ ଗୋଟେ ଆର୍ ଜାଗାରେ H1 ଲେଖିଦେଲି। ତାପରେ ଏ ସିଲିଣ୍ଡର ପାଖକୁ ଚାଲ। ତ ସିଲିଣ୍ଡର ଆୟତନ କେତେ ହେବ? ସିଲିଣ୍ଡର ଆୟତନ ହେବ ଆମର ପାଇ ଆର୍ ସ୍କୋୟାର, ମାନେ ଭୂମିର ଏରିଆ ଆଗ ରହିଲା, ଇଣ୍ଟୁ H2। ତାପରେ ଆସିଲା କୋନ୍ର ଆୟତନ। ଆରେ ମୁଁ ଖାଲି ଆୟତନ ଲେଖୁଛି, କାହାର ଆୟତନ ସେଇଟା ଲେଖୁନି। ହଉ, ନମ୍ବରିଂ ତ କରିଛି, ଏଇଠି ନମ୍ବରିଂ କରିଦେବା। ଏଇଟା ହେଲା ଆମର ଫାର୍ଷ୍ଟ ଫିଗର, ଏଇଟା ହେଲା ଆମର ସେକେଣ୍ଡ ଫିଗର, ଏଇଟା ହେଲା ଥାର୍ଡ଼ ଫିଗର। ଓକେ, ଏଇମାନଙ୍କର ଆୟତନ ମୁଁ ଲେଖିଛି। ତ କୋନ୍ର ଆୟତନ ଆସିବ 1/3, କହିଥିଲି ତଳେ ଗୋଟେ 3 ରହିବ, pi r square into h3। ତାପରେ କୋଶ୍ଚିନ୍ କହିଛି କ'ଣ ନା ସମସ୍ତଙ୍କର ଆୟତନ ସମାନ। ତ ମୁଁ ଲେଖୁଛି ଆକର୍ଡ଼ିଂ ଟୁ କୋଶ୍ଚିନ୍, ଯେମିତି ଆମେ ଆଗରୁ ଲେଖୁଥିଲେ, ତ ସମସ୍ତଙ୍କର ଆୟତନକୁ ସମାନ କରିଦେବି। ତ 2 by 3 pi r square h1, first ହେଲା ଗୋଲକର ଆୟତନ ପକାଉଛି, 2 by 3 pi r square h1 is equal to ୟାର ଆୟତନ ମାନେ ପାଇ ଆର୍ ସ୍କୋୟାର H2। ତାପରେ ଥାର୍ଡ଼ର ଆୟତନ 1 by 3 pi r square h3। Okay, ତ ଏବେ ଆମକୁ କ'ଣ କାଢ଼ିବାର ଅଛି? ଆମକୁ କାଢ଼ିବାର ଅଛି H1 ଅନୁପାତ H2 ଅନୁପାତ H3 ସମାନ କେତେ। ତ ଯଦି ତୁମେ ଏଇଠି କଟାକଟି କରିକି ଏମିତି ବାହାର କରିବ, ତୁମର ଏଇଠି କ'ଣ ହେବ ନା ଆସିବ something h1 into something h2 into something h3, sorry, equal ମାନେ something h1 equal to something h2 is equal to something h3। ତ ସେଇଟାରୁ ତୁମର ଅନୁପାତ କାଢ଼ିବାଟା ଅସୁବିଧା ହେବ। ଫର୍ ଏକ୍ଜାମ୍ପଲ୍ ଏମିତି ଆସିଲା 2 h1 is equal to 3 h3 is equal to 5, sorry, h2 h3। ତ ପିଲା କ'ଣ କରିବେ ଏଠି ନା ଭାବିବେ ଅନୁପାତଟା ହେଉଛି 2:3:5। ନାଇଁ, ଏମିତି କଲେ ଭୁଲ ହେଲା। ଏମିତି କରିଦେବ ଯଦି ଏଇଟା ଭୁଲ ହେଇଯିବ, ଏମିତି କରାଯାଏନି। ତ ତୁମକୁ ମୁଁ ଏଠି ଗୋଟେ କାମ କହୁଛି, ସେମିତି କଲେ ଟିକେ ଇଜି ହେବ। ତମେ ଏଇଠି ଗୋଟେ କାମ କର, ଏଇ ଯେଉଁ ଆୟତନ ତିନିଟାକ ସମାନ ରହିଲା, ତମେ ଏଇଟାକୁ ନେଇଯାଅ କି ଲେଟ୍ ଆୟତନ ସମାନ ଏକ୍ସ, ମାନେ ସମସ୍ତଙ୍କର ଆୟତନ ହେଲା ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ବି ଏକ୍ସ, ତିନିଟା ଯାକ ଏକ୍ସ ହେଲା। ତ ତାହେଲେ ମୁଁ ଏମିତି ଲେଖିପାରିବି କି h1 is equal to କେତେ ହେବ? X by 2 by 3 pi r square h1।
ସରି, H1 ତ ସେପଟେ ଅଛି। ମାନେ ଏଇ ଯେଉଁ 2 by 3 pi r square, ସେଇଟା ରାଇଟ୍ ସାଇଡ଼୍କୁ ଯଦି ପଳେଇବ, ଦେଖ, ଏଇଟାକୁ ଏକ୍ସ ନେଇଗଲି ନା, ଏଇଟାକୁ ଇକ୍ୱାଲ୍ ଟୁ ଏକ୍ସ ନେଇଗଲି, ତ ଯେଉଁ ଆମର 2 by 3 pi r square, ସେଇଟା ଏକ୍ସର ହରକୁ ପଳେଇ ଆସିଲା। ଠିକ୍ ସେମିତି H2 ଆଉ H3 ପାଇଁ ବି ଲେଖିପାରିବି। H2ଟା କେତେ ଥିଲା ଆମର? Pi r square h1 is equal to x। ତ H2 ହେବ x by pi r square, x by pi r square। ଠିକ୍ ସେମିତି H3 ଆସିଯିବ ଆମର। ଏଇଟା ହେଉଛି x 1 by 3 pi r square h3। ତ H3 ହେବ 1 by 3 pi r square ସେପଟକୁ ନେଇଯାଅ, ତ ଥ୍ରୀ ପଳେଇ ଆସିଲା ଲବକୁ, ଆଉ ଗୋଟେ ଏକ୍ସ ଅଛି ବାଇ ପାଇ ଆର୍ ସ୍କୋୟାର। ତ ଏବେ ୟାଙ୍କର ଅନୁପାତ କାଢ଼। ଏବେ ତୁମେ ଆରାମସେ ଅନୁପାତ କାଢ଼ିପାରିବ। H2, H2, H1, H2, H3। ମୁଁ ଏଇ ତିନିଟା ଯାକ ଫାଷ୍ଟ ଲେଖିଦେଉଛି। କ'ଣ ନା x by 2 by 3 pi r square, ତଳକୁ ଲେଖୁଛି, x by 2 by 3 pi r square is equal to x by, ତାପରେ H2 କେତେ ଅଛି? କେବଳ ପାଇ ଆର୍ ସ୍କୋୟାର ଅଛି। ତାପରେ x by, sorry, 3 x by pi r square। Okay, sorry, ମଝିରେ ଇକ୍ୱାଲ୍ ଦେଇଦେଲି, ଏଇଟା ଅନୁପାତ ଅଛି। ଠିକ୍ ଅଛି। ତ ଏଠି ଆମର h1 is to h2 is to h3 ବାହାରିଗଲା। କିନ୍ତୁ ଏଇଟାକୁ ଆମେ କେବଳ ଏମିତି ଛାଡ଼ିଦେଲେ ହେବନି, ଆଉ ଟିକେ ସିମ୍ପ୍ଲିଫାଇ ବି କରିବାକୁ ପଡ଼ିବ। ତ କେମିତି ସିମ୍ପ୍ଲିଫାଇ କରିବା କହୁଛି ଦେଖ, ଏଇଟା ଇଣ୍ଟରେଷ୍ଟିଂ କଥା। ତୁମେ ଜାଣିଥିବ ଅନୁପାତର ମିନିଂ ହେଲା କ'ଣ? ହରଣ। ତାମାନେ ଯେତେବେଳେ ତୁମେ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସାଙ୍ଗେ ହରଣ କରୁଛ, ତୁମେ ଚାହିଁଲେ ଏମିତି କଟାକଟି ଏଠି କରିପାରିବ। ତ ମୁଁ କ'ଣ କାଟିବି ନା ପାଇ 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 ସବୁଥିରେ କାଟି ଦେଉଛି। ତିନିଟା ଏକା ସାଙ୍ଗେ କାଟିପାରିବ। କ'ଣ ପାଇଁ? ଅନୁପାତର ମିନିଂ ହେଲା ହରଣ। ହରଣରେ ଯେମିତି କାଟ, ଏଠି ବି ସେମିତି କାଟିପାରିବ। R square, r square, r square ବି ସମସ୍ତଙ୍କ ଦେହରେ କାଟିପାରିବ, ଆଉ ଏକ୍ସ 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 ବି ସମସ୍ତଙ୍କ ଦେହରେ କାଟିପାରିବ। ତ ତାହେଲେ ଆମର ଆନ୍ସର୍ ଆସିଲା କେତେ? ଟୁ ବାଇ ଥ୍ରୀଟାକୁ ମୁଁ ଉପରକୁ ନେଇଯାଉଛି, 3 by 2 is to, ଏଇଟା କି ସବୁ କଟିଯାଇଛି, ମାନେ ୱାନ୍ ଅଛି ଏଠି, କେବଳ ଥ୍ରୀ ଅଛି। ତ ଏଇଟାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ସବୁଥିରେ ଦୁଇ ଗୁଣନ କରିପାରିବି। ମାନେ ସେଇ ହରଣ ସିଷ୍ଟମ୍ ତ, ଯେମିତି ହରଣରେ ଆମେ ଲବ ହରରେ ସେମ୍ ଜିନିଷ ଗୁଣିପାରିବା, ଏଠି ସେମିତି ମୁଁ ସବୁଥିରେ ସେମ୍ ଜିନିଷ ଗୁଣନ କରିପାରିବି। ତ ଯଦି ଦୁଇ ଗୁଣି ଦିଏ, 3 is to 2 is to 6, ଏତିକି ହେବ ତୁମର ଫାଇନାଲ୍ ଆନ୍ସର୍। ଓକେ, ତ ଆମର 9 ନମ୍ବର ଯାଏଁ ଆଜି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖ, 10 ନମ୍ବର ପାଇଁ ଆମକୁ ଆଉ ଗୋଟେ କନସେପ୍ଟ ପଢ଼ିବାକୁ ପଡ଼ିବ। କ'ଣ ନା ଗୋଟେ ଫମ୍ପା ଧାତବ ଗୋଲକ, ମାନେ ଯେଉଁଟାକି ମୁଁ ତୁମକୁ ଆଗରୁ ବି କହିଥିଲି, ଏଇ ଟାଇପ୍ର ଗୋଟେ ଗୋଲକ ଥିବ। ଆରେ ଆରେ ଆରେ, ଚିତ୍ର ଠିକ୍ସେ ହେଉନି। ମାନେ ସେ ଗୋଲକର ଗୋଟେ ବାହାର ପଟ ଥିବ, ଗୋଟେ ଭିତର ପଟ ଥିବ। ଠିକ୍ ଅଛି। ତ ୟାର ବି ଗୋଟେ ଫର୍ମୁଲା ଅଛି। ତଥାପି ତୁମେ ଟିକେ ଭାବିଥିବ କି ୟାର ଆୟତନର ଫର୍ମୁଲାଟା କ'ଣ ହେବ। ମୁଁ ଟିକେ ଚିତ୍ରଟା କରିବାକୁ ଚେଷ୍ଟା କରୁଛି, ରୁହ। ଗୋଲକଟା କିଛି ଏଇ ଟାଇପ୍ର ଆସିବ। ଏମିତି ଗୋଟେ ଗୋଲକ ଅଛି, ଏମିତି ଗୋଟେ ଗୋଲକ ଅଛି। ତ ତା ଭିତରଟା ହେଲା ଫମ୍ପା, ଭିତରେ କିଛି ନାହିଁ, ମ୍ୟାଟେରିଆଲଟା ଏଇଠି ଅଛି, ଜାଣିପାରୁଛ? ତ ୟାର ଆୟତନ କେତେ ହେବ? ୟାର ଯଦି ମାନେ ଦୁଇଟା ରେଡ଼ିୟସ୍ ଆର ରହିବ ନା, ଗୋଟେ ହେଲା ଭିତର ରେଡ଼ିୟସ୍, ଭିତର ରେଡ଼ିୟସଟା ଧର R1 ହେଲା, ଆଉ ଯେଉଁ ବାହାର ରେଡ଼ିୟସ୍, ବଡ଼ ରେଡ଼ିୟସ୍, ସେଇଟା R2 ହେଲା, ତ ତାହେଲେ ସେଇ ୟାର ଆୟତନଟା କେତେ ଆସିବ? ଏଇଟା ଟିକେ ଚିନ୍ତା କରିଥିବ। ଆଉ ଯେଉଁମାନଙ୍କର ଆନ୍ସର୍ ଆସୁଛି, ସେମାନେ ମୋତେ ଟେଲିଗ୍ରାମରେ ସେଣ୍ଡ କରିବ। ଏଇଟା ଆମେ କରିବା ନେକ୍ସଟ କ୍ଲାସ୍ରେ।